ଦେବଗଡ଼ ପ୍ରଧାନପାଟ ମହୋତ୍ସବ 2026 ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର ସାହୁ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଯାଇଛି। ବିଭିନ୍ନ ନୃତ୍ୟ ଗୀତ ସହିତ ଏହି ଉତ୍ସବ ପାଳିତ ହୋଇଥିଲା। ଏଥିରେ 190ଟି ଷ୍ଟଲ୍ ରହିଥିଲା। ଏହି ଷ୍ଟଲ୍ ମଧ୍ୟରୁ 1 ନମ୍ବର ଷ୍ଟଲ୍ରେ ହିସ୍ ଟ୍ରଷ୍ଟ ପକ୍ଷରୁ ଧରିତ୍ରୀ ପାଇଁ ଗଛଟିଏ ସଚେତନତା ଶିବିରରେ ବିନା ମୂଲ୍ୟରେ ବୃକ୍ଷ ଯୋଗାଇ ଦିଆଯାଇଥିଲା। ଆମ ପରିବେଶ ସୁରକ୍ଷା ପାଇଁ ଗଛଟିଏ ନିହାତି ଜରୁରୀ। ଧରିତ୍ରୀ ମାର ସୁରକ୍ଷା ପାଇଁ ଆସନ୍ତୁ ଗଛଟିଏ ଲଗାଇ ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ କରିବା, ଏହା ଥିଲା ସେମାନଙ୍କର ସ୍ଲୋଗାନ। ପରିବେଶ ପ୍ରତି ସଚେତନତା ଆଣିବା ପାଇଁ ତଥା ପିତାମାତାଙ୍କ ପ୍ରତି ଆମର ଯେତିକି କର୍ତ୍ତବ୍ୟ ରହିଛି, ନିଜ ପରିବେଶ ପ୍ରତି ମଧ୍ୟ ସେତିକି କର୍ତ୍ତବ୍ୟ ରହିଛି। ବୃକ୍ଷ ହିଁ ଜୀବନ, ଧରିତ୍ରୀ ପାଇଁ ଗଛଟିଏ। ଗୋଟିଏ ଗଛ ପ୍ରକୃତିର ସମ୍ମାନ ପ୍ରତି ଏକ ବଡ଼ ପ୍ରତିଜ୍ଞା। ଧରିତ୍ରୀ ନାମରେ ଗୋଟିଏ ଗଛ ଏକ ଭାବନାତ୍ମକ ବିଚାର। ଏହି ବିଚାର ମାଟି ମା ପ୍ରତି ଆମର ପ୍ରେମ ଓ ନିବିଡ଼ତାର ପ୍ରତୀକ। ଏହି ଅଭିଯାନ କେବଳ ପରିସଂଖ୍ୟାନରେ ସୀମିତ ନୁହେଁ, ବରଂ ପ୍ରକୃତି ପ୍ରତି ଥିବା ଆମର ସ୍ନେହ ଓ ଦାୟିତ୍ୱବୋଧତାର ସ୍ୱରୂପ ଅଟେ। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, newsoneodia.in।